ଭାରତୀୟ ସଂସ୍କୃତି ସହିତ ପରିଚିତ କରାଉଛନ୍ତି। କେବଳ ଜଣେ ବିଦ୍ୟାର୍ଥୀ ହିସାବରେ ବିଦ୍ୟା ଅଧ୍ୟୟନ ପାଇଁ ନୁହଁ, ସମାଜରେ କେମିତି ପରବର୍ତ୍ତୀ ସମୟରେ ଜଣେ ଭଲ ମଣିଷ ହିସାବରେ, ଜଣେ ରାଷ୍ଟ୍ରଭକ୍ତ ହିସାବରେ ସୁନ୍ଦର ଭାବରେ ସେମାନେ କେମିତି ଅଗ୍ରଗତି କରିବେ, ଗୋଟେ ସୁନ୍ଦର ସମାଜ ସୃଷ୍ଟିରେ ସେମାନଙ୍କର କେମିତି ଅବଦାନ ରହିବ, ସେଥିପାଇଁ ମଧ୍ୟ ସମସ୍ତେ ପ୍ରେରିତ କରୁଛନ୍ତି। 40ତମ ବାର୍ଷିକ ଉତ୍ସବ ଆମର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଆମ ପୁରୀ ଜିଲ୍ଲାର ସର୍ବପ୍ରାଚୀନତମ ଶିଶୁ ମନ୍ଦିର ଭିତରୁ ଗୋଟିଏ ଅନ୍ୟତମ। ଆଉ ଏଠି ଦୀର୍ଘ ବର୍ଷ ଧରି ଅତ୍ୟନ୍ତ ସୁନ୍ଦର ଭାବରେ ସେମାନେ ପିଲାମାନଙ୍କୁ ଶିକ୍ଷା, ସଂସ୍କାର ଏବଂ ଭାରତୀୟ ସଂସ୍କୃତି ସହିତ ପରିଚିତ କରାଉଛନ୍ତି। କେବଳ ଜଣେ ବିଦ୍ୟାର୍ଥୀ ହିସାବରେ ବିଦ୍ୟା ଅଧ୍ୟୟନ ପାଇଁ ନୁହଁ, ସମାଜରେ କେମିତି ପରବର୍ତ୍ତୀ ସମୟରେ ଜଣେ ଭଲ ମଣିଷ ହିସାବରେ, ଜଣେ ରାଷ୍ଟ୍ରଭକ୍ତ ହିସାବରେ ସୁନ୍ଦର ଭାବରେ ସେମାନେ କେମିତି ଅଗ୍ରଗତି କରିବେ, ଗୋଟେ ସୁନ୍ଦର ସମାଜ ସୃଷ୍ଟିରେ ସେମାନଙ୍କର କେମିତି ଅବଦାନ ରହିବ, ସେଥିପାଇଁ ମଧ୍ୟ ସମସ୍ତେ ପ୍ରେରିତ କରୁଛନ୍ତି। ଅତ୍ୟନ୍ତ ସାମାନ୍ୟ ଦକ୍ଷିଣାରେ ଗୁରୁଜୀ ଗୁରୁମା ମାନେ ସୁନ୍ଦର ଭାବରେ ପିଲାମାନଙ୍କୁ ନିଜ ପିଲା ଭଳି ବହୁତ ସୁନ୍ଦର ଶିକ୍ଷା ଦେଉଛନ୍ତି। ତେଣୁକରି ବାରମ୍ବାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି ଆଉ ଜଗତରନାଥ ଜଗନ୍ନାଥଙ୍କ ଚରଣ କମଳରେ ପ୍ରାର୍ଥନା କରିବି, ଏହି ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଖୁବ ସୁନ୍ଦର ଭାବରେ ଆହୁରି ହଜାର ହଜାର ବିଦ୍ୟାର୍ଥୀମାନେ ଏଠୁ ଶିକ୍ଷା, ସଂସ୍କାର ଏବଂ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ କେମିତି ପ୍ରେରଣା ପାଆନ୍ତୁ ଏବଂ ନିଶ୍ଚିତ ଭାବରେ ଏ ସମାଜକୁ ଆଗକୁ ନିଅନ୍ତୁ।
ମୁଁ ଅଭିପ୍ସା ମହାପାତ୍ର, ଏଇ ସ୍କୁଲ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଉ ମୁଁ 8 ବର୍ଷ ହେଲାଣି ଓଡ଼ିଶୀ ଶିଖୁଛି। 40ତମ ବାର୍ଷିକ ଉତ୍ସବରେ ଆମର ଓଡ଼ିଶୀ ନୃତ୍ୟରେ ନୃତ୍ୟ ପରିବେଷଣ ହେବ, ଗୀତ ଅଭିନୟ ଗୋଟେ ଗୀତ ହେବ ଆଉ ମଙ୍ଗଳାଚରଣ ହେବ। ଉତ୍ସାହିତ ଖୁସି ବହୁତ ଅଛି। ସବୁ ପ୍ରତିବର୍ଷ ଏପରି ହୋଇଥାଏ।
ଆରାଧ୍ୟା ରୁଚିକାର। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ 5 ବର୍ଷ ହେଲାଣି ନୃତ୍ୟ ଶିଖିଲିଣି। ଏଇ 22ତମ 40ତମ ବାର୍ଷିକ ଉତ୍ସବରେ ଆମେ ନୃତ୍ୟ କରିବା ପାଇଁ ବହୁତ ଉତ୍ସାହିତ ଅଟୁ। ଆମେ ଏଇ ଓଡ଼ିଶୀ ନୃତ୍ୟ କରିବାକୁ ଚାହୁଁଛୁ, ଅଭିନୟ ଓ ମଙ୍ଗଳାଚରଣ। ଆମେ ବହୁତ ଖୁସି ଅଛୁ। ଆମେ ବହୁତ ଦିନ ହେଲାଣି ଧରି ଅଭ୍ୟାସ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ଏଇ ନୃତ୍ୟ ପରିବେଷଣ କରିବାକୁ ବହୁତ ଖୁସି ଅଛୁ।
ଆଜିର ଏହି ପବିତ୍ର 40ତମ ବାର୍ଷିକ ଉତ୍ସବର ମୁଖ୍ୟ ଆକର୍ଷଣ ମଞ୍ଚାସୀନ ଅତିଥିବର୍ଗ ଏବଂ କୋମଳମତି ଶିଶୁମାନଙ୍କର କାର୍ଯ୍ୟକ୍ରମ। ସର୍ବୋପରି ପ୍ରତିବର୍ଷ ଚଳିତ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ଆୟୋଜନ ହୋଇଛି। ସମସ୍ତଙ୍କର କର୍ଣ୍ଣ ମନକୁ ରସାଣିତ କରିବ। ଏ ବାର୍ଷିକ ଉତ୍ସବର ମହା ଆକର୍ଷଣ ଅନେକ ପ୍ରକାର କାର୍ଯ୍ୟକ୍ରମ। ତେଣୁ ଏହି ମୁହୂର୍ତ୍ତରେ ଆମେ ଆମମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବ। ତେଣୁ ବାର୍ଷିକ ଉତ୍ସବରେ ପିଲାମାନଙ୍କର ଯେଉଁ ପ୍ରତିଭା ତା ବିକଶିତ ହେବ ଏବଂ ଏ ସମାଜ ଶିକ୍ଷା, ସଭ୍ୟତା, ସଂସ୍କୃତି, ନୀତି ଆଦର୍ଶରେ ଅନୁପ୍ରାଣିତ ହେବ। ତେଣୁ ସେଇ ଆଶା ଓ ଆଲୋକ ନେଇ ଆଜିର ଏହି 40ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଆକର୍ଷଣ ଶିଶୁମାନଙ୍କର ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଭାରତ ମାତା କି ଜୟ।